ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ତ ଆଜି ଦେଖନ୍ତୁ ସକାଳୁ ସକାଳୁ ମୋ ହାତରେ କ'ଣ ଅଛି। ତ ଇଏ ଦେଖନ୍ତୁ ସୁଜୁନା ଫୁଲ। ତ ଆମ ଗଛରେ ଢେର ଫୁଲ ହେଇଛି। ତ ଆପଣମାନେ କେଉଁଠି ବଜାରରୁ ମାର୍କେଟରୁ କିଣାକିଣି କରୁଥିବେ। ତ ଯେହେତୁ ସୁଜୁନା ଫୁଲ ହେଇଛି, ବହୁତ ଦିନ ପରେ ହିଁ ଇଚ୍ଛା ହେଇଛି ଟିକେ ସୁଜୁନା ଫୁଲ ଆଉ ସୁଜୁନା ପତ୍ର, ତା ସହିତ ବି ମୁଁ ଆଉ କିଛି ଆଡ଼୍ କରିକି ଗୋଟେ ନୂଆ ଷ୍ଟାଇଲରେ ବରା ବନେଇବି। ତ ନିହାତି ଆପଣମାନେ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଦେଖିବେ ମୋର ଆଶା। ତ ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ ଜରୁରୀ ହିଁ କରିବେ। ତ ଦେଖନ୍ତୁ, ଚାଲନ୍ତୁ ଏଇଟା କେମିତି କ'ଣ ବନଉଛି, ତ ନିହାତି ଆପଣମାନେ ଫଲୋ କରନ୍ତୁ। ତ ଦେଖନ୍ତୁ ଏଇଠି ହେଲା ସୁଜୁନା ଫୁଲ ଆଉ ପତ୍ରକୁ ଦେଖନ୍ତୁ କେମିତି ମୁଁ ତାକୁ ରୁଞ୍ଚିକି ଧୋଇ ନେଇଛି। ଆଉ ଏଠି ଦେଇଛି ମୁଁ କିଛି ଆମର ପତ୍ରକୋବି, ବନ୍ଧାକୋବି ପତ୍ର। ତ ଆପଣମାନଙ୍କୁ ଏଇଟା ଗ୍ରୀନ୍ ଗ୍ରୀନ୍ ଲାଗୁଥିବ, କାହିଁକିନା ଉପର ପତ୍ରଟା ହିଁ ଦେଇଛି, ଜମା ଦୁଇଟି ପତ୍ର ହିଁ ଦେଇଛି। ତ ଏଥିରେ ଗୋଟେ ସୁନ୍ଦର ଗରମ ଗରମ ବରା ବନେଇଦେବା, ତ ବହୁତ ବଢ଼ିଆ ହିଁ ଲାଗିବ। ତ ଆପଣମାନେ ଯଦି ଟ୍ରାଏ କରିବେ ତ ନିହାତି ହିଁ ଜାଣିପାରିବେ। ଯଦି ଆପଣମାନଙ୍କ ବାଡ଼ିରେ ହିଁ ଫୁଲ ଅଛି, ସୁଜୁନା ଗଛର ଫୁଲ ଅଛି, ଜମା ବି ଛାଡ଼ନ୍ତୁନି ତାକୁ। ତ ଏମିତି ବନେଇକି ନିହାତି ଖାଆନ୍ତୁ। ଦେଖନ୍ତୁ କେମିତି ମାନେ ପତ୍ରଟା ଆଉ ତାର ଫୁଲକୁ ମୁଁ ଏମିତି ହିଁ ନେଇଯାଇଛି, ଆଉ ତା ସାଙ୍ଗରେ କିଛି ଦେଇଛି ବନ୍ଧାକୋବି ପତ୍ର, ତ ବହୁତ ଟେଷ୍ଟ ଲାଗିବ। ତ ଯେହେତୁ ଏକୁ ପ୍ରଥମେ ମୁଁ ଆଗେ ନେଇଯାଇଛି ଧୋଇ ଧୋଇକି, ତ ବର୍ତ୍ତମାନ ଏକୁ ଆମେ ଲୁଣ ଟିକେ ଆଉ ହଳଦୀ ଟିକେ ଦେଇକି ଗୋଳେଇକି ରଖିଦେବା, କାରଣ ଏକୁ ଟିକେ ନିହାତି ନ ଗୋଳେଇଲେ ଇଏ ଟିକେ ନରମ ହେବା ଦରକାର, ସଫ୍ଟ ନହେଲେ ହିଁ ହବନି। ଦେଖନ୍ତୁ ଏଠି ହଳଦୀ ହିଁ କିଛି ହଳଦୀ ପକେଇଦେଲି, ତ ତାପରେ କିଛି ଲୁଣ ହିଁ ଦେବା। ତ ଏକାଥରେ ଲୁଣର ଯେତିକି ମାନେ ଭାଗ ଯାହା ବି ଗୋଳେଇବା କଥା, ତ ମୁଁ ସବୁ ହିଁ ନେଇଯାଇଛି। ତ ଏକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ନେବା। ତ ମିଶିଗଲେ ନା ବହୁତ ବଢ଼ିଆ ସଫ୍ଟ ହେଇଯିବ କିଛି ସମୟ ପରେ। ତାପରେ ଆଉ ଯାହା ତା ସାଙ୍ଗରେ ମିଶେଇକି ଭାଜିବା କଥା, ତ ସେଇଟା ବି ଆପଣମାନଙ୍କୁ ଦେଖେଇବି ମୁଁ, ତ ଆପଣମାନେ ହିଁ ଦେଖିବେ ସେତେବେଳେ। କିନ୍ତୁ ବର୍ତ୍ତମାନ କାମ ହେଲା ଆଗ ତାକୁ ଆମେ ଲୁଣ ଆଉ ହଳଦୀରେ ଟିକେ ଗୋଳେଇକି ରଖିନେବା, କାହିଁକିନା ଯେହେତୁ ଏଇଟା ଟିକେ ହାର୍ଡ଼ ରୁହେ, ତ ତାକୁ ସଫ୍ଟ କରିବା ପାଇଁ ତ 15-20 ମିନିଟ୍ ଆଗରୁ ତାକୁ ଟିକେ ଏମିତି ଗୋଳେଇ ନେବେ, ଦେଇକି ଘୋଡ଼େଇକି ରଖିଦେବେ, ଦେଖିବେ ପୁରା ସଫ୍ଟ ହେଇଯାଇଥିବ। ଚାଲନ୍ତୁ ଏକୁ ଛାଡ଼ିଦେବା, ଆମେ ଟିକେ 15 ମିନିଟ୍ ଘୋଡ଼େଇ ନେବା। ତ ଦେଖନ୍ତୁ ପୁରା 15 ମିନିଟ୍ ହେଇଗଲା, ଆଉ ଦେଖନ୍ତୁ କେତେ ନରମ ହେଇଛି। ବର୍ତ୍ତମାନ ଆମେ ବେସନ ପକେଇ ନେବା। ବେସନ ଦେଖନ୍ତୁ ମୁଁ କେତେ ଚାମଚ ଦଉଛି। ବେସନ ମୁଁ ଏଠି ଦେବି 3 ଚାମଚ। ବେସନ 3 ଚାମଚ ଦେଲି। ତ ତାପରେ ତା ସାଙ୍ଗରେ ଦେଖନ୍ତୁ ଏଠି ମୁଁ ରଖିଛି, ତ ଏକୁ ମୁଁ ଫ୍ରିଜରେ ଏମିତି ଗ୍ରାଇଣ୍ଡିଙ୍ଗ କରି ରଖିଦିଏ। ତ ଜିରା, ଲଙ୍କା ଆଉ ଅରୁଆ ଚାଉଳ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଯଦି ଆପଣମାନଙ୍କ ପାଖରେ ଚାଉଳ ନଥିବ ତ ଆପଣମାନେ କର୍ଣ୍ଣଫ୍ଲାୱାର ବି ଦେଇପାରିବେ। ସେମ୍ ବି ଆମେ ନେଇଯିବା ଚାଉଳକୁ 3 ଚାମଚ। ତ ନେଇଗଲେ। ଏବେ ଯେହେତୁ ହଳଦୀ ଲୁଣ ପଡ଼ିଥିଲା, ତ ଅଳ୍ପ କିଛି ହଳଦୀ ଦେଖନ୍ତୁ ଦଉଛି। ତାପରେ ଆମେ ଦେଇଦେବା ଜିରା ଲଙ୍କା ଗୁଣ୍ଡ, ତାପରେ କିଛି ଗୋଟା ଜିରା ଆଉ ଅଳ୍ପ କିଛି ଲୁଣ ଟିକେ ଦେବା। ତ ୟା ପରେ ମୁଁ ଆଉ କିଛି ମିଶେଇବି। ତ ଏକୁ ବର୍ତ୍ତମାନ ଆମେ ଛାଡ଼ିଦେବା। ତ ଦେଖନ୍ତୁ ମୁଁ ଆପଣମାନଙ୍କୁ କହିଲି ଟିକେ ପରେ ମୁଁ ଦେବି। ତ ଏଠି କିଛି ରସୁଣ ଆଉ ଅଦାକୁ ଛେଚିକି ଆଣିଛି। ଯେହେତୁ ମୁଁ ଏଥିରେ କ'ଣ ନା ଚାଉଳ ଯେହେତୁ ଆମର କେବେ ରସୁଣ ପିଆଜ ହବ ନ ହବ, ତ ତେଣୁକରି ଆଉ ତାପରେ ଫ୍ରିଜରେ ରଖିଲେ ତ ଷ୍ଟୋର କରି କାଳେ ବାସ୍ନା ହବ ବୋଲି, ତ ସେଥିପାଇଁ ମୁଁ ଜମା ସେଠି ରସୁଣ ପିଆଜ କିଛି ମସଲା ଜିନିଷ ଆଡ଼୍ କରିନି ସେ ପିଠଉରେ, ତ ସେଥିପାଇଁ ହିଁ ମୁଁ ଏଠି ଛେଚି ନେଲି। ତ ଦେଖନ୍ତୁ 2ଟା କଟା ପିଆଜ ନେଇଯାଇଛି, ତ ତାକୁ ପକେଇଦେବି ଚୁନ ଚୁନ କରିକି। ତ ବର୍ତ୍ତମାନ ତାକୁ ଭଲ ଭାବରେ ଟିକେ ଆଉ ଥରେ ମିକ୍ସ କରିନେବା। ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି। ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଗରମ ଗରମ ଭାଜି ନେବା। ଆଉ ତ ଯଦି ଆପଣମାନେ ପଖାଳ ସାଙ୍ଗକୁ ତ ଖାଇବେ, ତାର ତ ପୁରା ଟେଷ୍ଟ ପୁରା ନିଆରା ଥାଏ। ଆଉ ଯେଉଁମାନଙ୍କର ସୁଜୁନା ପତ୍ର ଆଉ ସୁଜୁନା ଫୁଲ ହିଁ ପସନ୍ଦ, ତ ବହୁତ ବଢ଼ିଆ, ନିହାତି ଆପଣମାନେ ଏମିତି କରିକି ଖାଆନ୍ତୁ। ପ୍ରାୟ ଲୋକଙ୍କର ପସନ୍ଦ ଥାଏ। ତ ଏମିତି ଗୋଟିଏ ସୁଜୁନା ଗଛ, ଏମିତି ଗୋଟିଏ ଗଛ ଦେଖନ୍ତୁ, ତାର ଫୁଲ ବି ବହୁତ ଟେଷ୍ଟ, ତାର ପତ୍ର ବି ଟେଷ୍ଟ, ଆଉ ତାର ଛୁଇଁ ବି ଟେଷ୍ଟ, ବହୁତ ବଢ଼ିଆ। ସବୁ ଜିନିଷ ବହୁତ କାମରେ ଆସେ ଆଉ ବହୁତ ଉପଯୋଗୀ ମଧ୍ୟ ଆମମାନଙ୍କ ପାଇଁ। ତ ବର୍ତ୍ତମାନ ଦେଖନ୍ତୁ ଆମେ ତାୱା ହିଁ ରେଡି କରି ନେଇଗଲି, ତାୱା ବସେଇ ନେଇଛି। ବର୍ତ୍ତମାନ ପିଠଉରେ ଯାହା ବି ଆମେ ରେଡି କରିଛନ୍ତି, ତ ତାକୁ ବର୍ତ୍ତମାନ ଭାଜିବା। ତାୱା ବି ଗରମ ହେଇ ଆସିଲାଣି, ତେଲ ବର୍ତ୍ତମାନ ଦେଇଦେବା। ତେଲଟା ଟିକେ ସବୁଆଡ଼େ ନହେଲେ ତ ବରା ଉଠିବାକୁ ବହୁତ କଷ୍ଟ ହେବ।
ତ ଏସବୁ ହେଲା ଆମ ଓଡ଼ିଆ ଘରର ଆଉ ଦେଶୀ ଖାଇବା, ବହୁତ ବଢ଼ିଆ। ଯଦି ଆପଣମାନେ ବି ଚାହିଁବେ ତ ମୁଁ ଲଙ୍କା ଜିରା ଗୁଣ୍ଡ ଦେଇଛି, ଆପଣମାନେ ଗୋଟା ଲଙ୍କାକୁ ଚୁନ ଚୁନ କରି କାଟିକି ଦେବେ। ତ ଯେହେତୁ ଛୋଟ ଛୁଆ ବି ଘରେ ଅଛନ୍ତି, ସେମାନେ ଖାଇବେ, ତ ସେଥିପାଇଁ ଆମର ବି ଲଙ୍କା ବେଶୀ କେହି ଖାଆନ୍ତିନି, ତ ସେଥିପାଇଁ ମୁଁ ଦେଇନି। ଆଉ ଯେଉଁମାନେ ଖାଇବେ ଟିକେ ମାନେ ପାଖରେ ଟିକେ ଲୁଣ ଲଙ୍କା ଦଳିକି ଖାଇପାରିବେ। ଫାଷ୍ଟ ବରା ପଡ଼ିଗଲା, ତ ତାପରେ ଦେବା ବରା। ତ କେଉଁମାନଙ୍କର ପସନ୍ଦ ନିହାତି ଆପଣମାନେ କମେଣ୍ଟରେ ଜଣେଇବେ, ଆଉ ଏମିତି ଘରେ ଟିକେ କହିକି କିମ୍ବା ନିଜେ କରିକି ଖାଆନ୍ତୁ। ଆହୁରି ବି ଏଇ ଫୁଲରେ ଆହୁରି ବି ଭଲ ସୁନ୍ଦର ଗୋଟେ ଆଇଟମ୍ ବନେଇକି ମୁଁ ଆପଣମାନଙ୍କୁ ଦେଖେଇବି ଏଇ ସଜନା ଫୁଲରେ। ତ ଚାଲନ୍ତୁ, ମୁଁ ସବୁ ବରାକୁ ପକେଇ ନିଏ, ତାପରେ ବରାକୁ ମୁଁ ପାଲଟେଇଲା ପରେ ଫାଇନାଲି ହେଇଗଲା ପରେ ଆପଣମାନଙ୍କୁ ଦେଖେଇ। ତ ଦେଖନ୍ତୁ, ଏବେ ଗୋଟେକୁ ମୁଁ ପାଲଟେଇ ଦେଇଛି। ତ ପୁରା ଧୀରେ ଜାଳ ହିଁ ଦେବେ, ସିମ୍ ଜାଳରେ ହିଁ ତାକୁ କରିବେ। ତ ବହୁତ ଦିନ ପରେ ଟିକେ ବରା ଖାଇବାର ମଜା ନେବା। ତା ପୁଣି ହେଲା ସଜନା ଫୁଲ ଆଉ ସଜନା ପତ୍ର ବନ୍ଧାକୋବି ପତ୍ରରେ। ତ ଆଉ ଟିକେ ତେଲ ଦେଇଦେବା ପୁଣି। ବରା ଜିନିଷ ଟିକେ ତେଲ ନହେଲେ ଭଲ ଲାଗେନି। ତ ଦେଖନ୍ତୁ, ବରା ହିଁ ମୋର ହେଇଗଲା ଫାଇନାଲି। ଆଉ ଇଏ ବି ଅଧାରୁ ଖିଆ ସରିଲାଣି, ଆଉ ଏତିକି ଫାଇନାଲରେ ରହିଲା। ଗରମ ଗରମ ବରା ସକାଳୁ ସକାଳୁ ଖିଆ ସରିଲାଣି। ତ କେମିତି ହେଇଛି ନିହାତି ଆପଣମାନେ କମେଣ୍ଟରେ ହିଁ ଜଣାଇବେ। ଆପଣମାନଙ୍କ କମେଣ୍ଟକୁ ନିହାତି ମୁଁ ଅପେକ୍ଷା କରିଛି।